ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ ବିଜେଡିର ହେବ ବଡ଼ ବିଜୟ। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଜଗତସିଂହପୁର, ଯାଜପୁର, ବାଲେଶ୍ୱରରେ ମାରାଥନ ପ୍ରଚାର। ବିଜେଡିକୁ କଲେ ଶାଣିତ ଆକ୍ରମଣ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବ ଲଘୁଚାପ, ପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କାଲି ସକାଳେ ଭୀଷଣ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଭୋଟ ଦେଲେ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ମତଦାନ କଲେ ଦ୍ରୌପଦୀ ମୁର୍ମୁ। ସେଲ୍ଫି ପଏଣ୍ଟରେ ଉଠାଇଲେ ଫଟୋ। ପତ୍ନୀଙ୍କ ସହ ଆସି ଭୋଟ ଦେଲେ ଉପରାଷ୍ଟ୍ରପତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବି କଲେ ମତଦାନ। ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟିଂ, 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ମତଦାନ। କେଜରିୱାଲ, ମନୋହରଲାଲ ଖଟ୍ଟର, ରାହୁଲ, ସୋନିଆ, ପ୍ରିୟଙ୍କାଙ୍କ ସହ ବହୁ ହେଭିୱେଟ୍ ଦେଲେ ଭୋଟ। ଆଠଗଡ଼ ରାଧାଗୋବିନ୍ଦପୁରରେ ନିର୍ବାଚନୀ ଉତ୍ତେଜନା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ଉଡ଼ିଲା ଚେୟାର। ପୁରୀ ସଦର ଓ ବ୍ରହ୍ମଗିରି ବୁଥ୍ ଭିତରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମୁହାଁମୁହିଁ। ସେପଟେ ବିଜେପି ପ୍ରାର୍ଥିନୀ ଉପାସନା ମହାପାତ୍ରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଅଟୋରେ ଯାଇ ଭୋଟ ଦେଲେ ଭିକେ ପାଣ୍ଡିଆନ। ଅପରାଜିତା, ଭର୍ତ୍ତୃହରି, ସମ୍ବିତ ପାତ୍ର ମଧ୍ୟ କଲେ ମତଦାନ। କଟକରେ ଭୋଟ ଦେଲେ ସଂତୃପ୍ତ ମିଶ୍ର, ସୋଫିଆ ଫିରଦୋସ। ସେପଟେ ପୁରୀରେ ମହାରାଣୀଙ୍କ ସହ ଆସି ଭୋଟ ଦେଲେ ଗଜପତି ମହାରାଜ। ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା କଲେ ପ୍ରଶାନ୍ତ ଜଗଦେବ। ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତରେ ଉତ୍ତେଜନା, ପ୍ରଶାନ୍ତଙ୍କୁ ଅଟକ ରଖିଛି ପୋଲିସ। ଯାଜପୁରରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କଲେ ପାଣ୍ଡିଆନ। ଭୋଟ ଦେଲେ ଓଲିଉଡ ତାରକା ଏଲିନା, ଅର୍ଚ୍ଚିତା, ବାବୁସାନ, ଶିବାନୀ, ଅନୁ ଚୌଧୁରୀଙ୍କ ସହ ଅନେକ ଷ୍ଟାର କଲେ ମତଦାନ। ମତ ସାବ୍ୟସ୍ତ କରିବାକୁ ଜନସାଧାରଣଙ୍କୁ କଲେ ଅପିଲ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।